ଯେନ୍ ସୁକତେଲ ପ୍ରୋଜେକ୍ଟ ଯେନ୍ କରିଛେ ସରକାର, ଯେନ୍ କରିଛେ, ଆମର ସମସ୍ୟାଟା ସରକାର କରିଛେ, ନିହାତି ଭାବେ ସରକାର କରିଛେ। ତ ଏଇ ସମସ୍ୟା ସମାଧାନ ନିଜେ ସରକାର କରବାର କଥା।
ବଲାଙ୍ଗୀରର ଜୀବନ ରେଖା ହେବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ବୋଲିକରି ସେମାନେ ଭିଟା ମାଟ ଛାଡ଼ଲେ, କିନ୍ତୁ ସେମାନେ ପାଇଲେ କାଣା? ସେମାନେ ଆଜି ପ୍ରଶ୍ନ କରୁଛନ୍।
ଆରୁ ଛୁଆମାନଙ୍କର ମୁଡ ପିଛା ନି ପାଇବା।
ଜୁହାର, କୋଶଲ ପ୍ରହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆମର ମଚାନରେ ଆଜି ଦୁଇ ଜଣ ମା ବସିଛନ୍, ଆଉ ସେ ଦୁଇ ମାଙ୍କର ପରିବାର ଲୋୟର ସୁକତେଲ ପ୍ରକଳ୍ପର ଲାଗି, ଜଳସେଚନ ପ୍ରକଳ୍ପର ଲାଗି ବିସ୍ଥାପିତ ହେଇଥିଲେ। ବିସ୍ଥାପିତ ହେବାର 1.5 ବର୍ଷ ହେଇଗଲାନ, 1.5 ବର୍ଷ ଉପରେ ହେଲାନ। ମାତରକ ସେମାନେ ଦାବି କରୁଛନ୍ ଯେ ତାଙ୍କର ଯେତ୍କି କ୍ଷତିପୂରଣ ପାଇବାର କଥା ସେଟା ନାଇଁ ପାଇବାର ବୋଲିକରି। ବିଭିନ୍ନ ଜାଗାରେ ବିଭିନ୍ନ ଅଫିସ ତି ମୁଡ଼ପିଟି ସାରିଲେନ, ସେମାନେ କୌଣସି ପ୍ରକାର ଫଳ ନାଇଁ ପାଇବାର ବୋଲିକି ଅଭିଯୋଗ ଆଣୁଛନ୍। ସେନ୍ତା ଦୁଇ ଜଣ ମାଙ୍କୁ ଆଜି ଆମେ ଚର୍ଚ୍ଚାକେ ନେଇଛୁ। ସେମାନଙ୍କୁ ସିଧାସଳଖ ପଚରାମା, ବାସ୍ତବରେ ଅସୁବିଧା କାଣା ତାଙ୍କର। ସେମାନେ ଗଡ଼ଶଙ୍କର ଡୁଙ୍ଗରିପାଲିରୁ ବିସ୍ଥାପିତ ହେଇଛନ୍, ଆଉ ଗୋଟେ ବିସ୍ଥାପନ କଲୋନୀରେ ରହୁଛନ୍। ସେମାନେ କେନେ ରହୁଛନ୍, କେନ୍ତାକି ରହୁଛନ୍, କାଣା ସରକାର ତାଙ୍କୁ ସହଯୋଗ ଦେଲା, କାଣା ବ୍ୟବସ୍ଥା କଲା, ସେ ସବୁ ସମ୍ପର୍କରେ ତାଙ୍କରନୁ ସିଧା ସଳଖ ଶୁଣି ନେଇଯିବା, ଆଲୋଚନା କରମା ତାଙ୍କର ସାଙ୍ଗେ ଆର୍ କାଣା କରବାର କଥା ସରକାର। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆମର ସାଙ୍ଗେ ଯେନ୍ମାନେ ବସିଛନ୍ ଆଜି ମଚାନରେ, ଆସୁନ୍ ସେମାନଙ୍କୁ ଆଗ ଚିହ୍ନି ନେଇଯିମା। ମୋର ଡେବ୍ରି ଆଡ଼େ ଯେ ବସିଛନ୍ ସେ ହଉଛନ୍ ପାଞ୍ଚାଳି ପ୍ରଧାନ। ପାଞ୍ଚାଳି ପ୍ରଧାନ ଇଏ ହଉଛନ୍ ଗଡ଼ଶଙ୍କର ଡୁଙ୍ଗରିପାଲିର ବିସ୍ଥାପିତ, ତାଙ୍କର ପରିବାର ସମୁଦାୟ ବିସ୍ଥାପିତ ହେଇଛନ୍। ତାଙ୍କର ସିଆଡ଼େ ଯେ ବସିଛନ୍ ସେ ବି ଗଡ଼ଶଙ୍କର ଡୁଙ୍ଗରିପାଲିର ତପସ୍ୱିନୀ ଗର୍ତ୍ତିଆ। ଦୁଇ ଜଣ ବସିଛନ୍, ଦୁଇ ଜଣଙ୍କର ଅଭିଯୋଗ ରହିଛେ ସରକାର ତାଙ୍କୁ ଅଣଦେଖା କରିଛେ। ଆସୁନ୍ ତାଙ୍କୁ ସିଧା ପଚରାମା, ବାସ୍ତବରେ କାଣା ଅଣଦେଖା ହେଇଛେ ତାଙ୍କର ପ୍ରତି। ପାଞ୍ଚାଳି ମ୍ୟାଡମ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆଚ୍ଛା, ଆପଣ ବାରମ୍ବାର ଅଭିଯୋଗ କରୁଛନ୍ ଯେ ଆପଣ ବିସ୍ଥାପିତ ହେଲା ପରେ ସରକାର ଯେତିକି ଅନୁଦାନ ଦେବାର କଥା ଆପଣଙ୍କୁ ନାଇଁ ଦେଇ, କାଣା ନାଇଁ ଦେଇ ଆଉ କାଣା ଅବିଚାର କରିଛେ ସରକାର ଆପଣଙ୍କର ପ୍ରତି?
ଆମର୍ ପ୍ରତି ଯେନ୍ ଅବିଚାର କରିଛେ, ଆମକୁ ଆକ୍ଚୁଆଲି ଆମ ଜମିନ ବାଡ଼ିର ପଇସା କରିଦो, ଯାହା ନାନୀ ବହେନ ଯିଏ ଯେତେ ନେବାର କଥା ବି ନେଲେ। ତାରପରେ ଆମେ ଆମର୍ ପିଲା ଛୁଆ ମାନଙ୍କୁ ଯେନ୍ ମାନଙ୍କୁ 18 ବରଷ ପୁରୁଥିବା ସେମାନଙ୍କୁ ଗଲା ଯେ ଥଇଥାନ ରାଶି ଦିଆଯିବା ବୋଲିକରି ଚଞ୍ଚଳ ରଣା ଯେତେବେଳେ ଜିଲ୍ଲାପାଳ ଥିଲେ ସେ କହିଥିଲେ। କିନ୍ତୁ ଏଇ ଯେ ଆମେ ଅଫିସକେ ଧାଇଁ ଧାଇଁକି ତମରଟା ହେବା ହେବା, ଜେଲ ଅଫିସକେ, କାଲକି କଲେକ୍ଟର ଅଫିସକେ, ପରଦିନକେ ବିଧାନସଭା, ଇଟା ମାନେ କାଣା ଇ ବିଧାୟକ ମାନଙ୍କ ନିକେ ଦବଡ଼ି ଦବଡ଼ି କରି ଆମେ ହଇରାଣ ହେଲୁ। କିନ୍ତୁ ଆମକୁ ସେ ବିଷୟରେ ବି କେବେ କେବେ ପଇସାଟେ ନେଇ ଦେବା। ଆର୍ ଇହାଦେକା ସେମାନେ ବି କହୁଛନ୍ ଯେ ଏଇଟା ନିୟମ କାନୁନରେ ନାଇଁନ ବୋଲିକରି। ଆର୍ 2 ନମ୍ବର କଥା ହଉଛେ, ଆମେ ଯେନ୍ କଲୋନୀରେ ଅଛୁଁ ସେନେ ଆମର୍ ଲାଗି ଗାଧବାର୍ ଲାଗି ଜାଗା ନାଇଁନ, ପାଏନ୍ ବନ୍ଦ କଟା ନାଇଁନ, ଖାଲି ପାତାଲ ବୋର୍ଡ ଚୁଆଁ ଗୋଟେ ଗୋଟେ କୁଡ଼ା ହେଇଛେ। ସେନେ ଲାଇନ୍ ଥିବା ଯଦି ବେଲେ ଆମେ ପାଏନ୍ ଟିକେ ବି ନାଇଁ ପାଏବା। ଛୁଆମାନେ 3 କୋଶ ବାଟ ପଢି ଯାଉଛନ୍। ଆମର୍ କୌଣସି ପ୍ରକାର ସୁବିଧା ସେନେ ନି ହେଇପାରବା। ତ ଆମେ ସେନେ ବହୁତ ଅସୁବିଧାରେ ରହୁଛୁଁ।
ଆଚ୍ଛା, ବାସ୍ତବରେ ଆପଣ କେନ୍ କଲୋନୀରେ ରହୁଛନ୍?
ରହୁଛୁଁ ହଡ୍ଡାଟାଲ ଆର୍ ଆର୍ କଲୋନୀରେ।
ହଡ୍ଡାଟାଲର ଆର୍ ଆର୍ କଲୋନୀରେ ରହୁଛନ୍।
କଲୋନୀରେ।
ହଡ୍ଡାଟାଲ ଆର୍ ଆର୍ କଲୋନୀରେ ଏ ସବୁ ସୁବିଧା ନାଇଁ ନ?
ନାଇଁ ନା।
ତପସ୍ୱିନୀ ମ୍ୟାଡମ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆପଣଙ୍କର କାଣା ଅଭିଯୋଗ ଅଛି? ବିସ୍ଥାପିତ ହେଲା ପରେ କାଣା ସବୁ ସୁଯୋଗ ପାଇଛନ୍ ସରକାରଙ୍କ ଠାରୁ?
ଆମେ କିଛି ନି ପାଇ।
କିଛି ନାଇଁ ପାଇ ବୋଲେ କିଛି ତ ଦେଇଥିବା।
ଦେଇଛେ, ଜମିନ ବାଡ଼ିର ପଇସା ପତର ଦେଇଛେ। ସେ ଜମିନ ବାଡ଼ିର ପଇସା ପତର ଯେତେବେଲେ ଗଲେ ଦେଲା, ଆମର କେସ୍ ମୁକଦମା ଗଲେ ଲାଗଲା। ସେନେ ମୋର ଆର୍ ଗୁଟେ ମୋର ସାନ ଭାଇ ନେଇ ଯାଉଥିଲା ଯେ ସେଟା ଗଲେ ମୁଇଁ କହିଲି ସେନେ ଅଫିସର ମାନଙ୍କୁ ଯାଇକରି, ସେ ଖେତ କେ ଯାଇକରି ନପା ଜୁଖା କରି କରି ଯାର୍ ପ୍ଲଟ ଥି ଯେନ୍ଟା ଅଛି ସେଟା ଗଲେ ଦଉନ୍ ବୋଲି କରି ଗଲେ କହିଲି। ସେଟା ଗଲେ ନି ଶୁନଲେ। ଇହାଚିନି ଆମେ କେସ୍ ମୁକଦମା କରି କରି ସେ ପଇସା କେ ଗଲେ ଆନୁଛୁଁ। ଆରୁ ଛୁଆମାନଙ୍କର ମୁଡ ପିଛା ନି ପାଇବା ଦେମି ପହେଲା। ସେନେ ଯେତେବେଲେ ନେଇଗଲା ସେ ଘରୁ ଇଟା ଜନଶୁଣାନି ଗଲେ ଯେନ୍ ଦିନ କଲା, ଇଟା ଛୁଆମାନଙ୍କର ଲାଗି ମୁଇଁ ସବୁ ସୁବିଧା କର୍ମି ବେଲା, ସେଟା ଗଲେ ନି କଲା। ଆମେ ସବୁ ଅଫିସର ପାତି ନିକେ ଧାଉଁଛୁ, ଯେ ଯେନ୍କେ ବେଲେ ଧଉଛୁ, ସେମାନେ କିଛି ଗୁଟେ ଆମକୁ କିଛି ନି କରବା। ଆରୁ ବନ୍ଦ କଟା ଗଲେ କିଛି ନି ଦେବା, ଅସୁବିଧା ଇହାଚିନି ହଉଛୁ। ଆମର ଦାବି ନ ସୁବିଧାରେ କାଁ ହେଲା ଯେ ନି ରଖଲା, ଅସୁବିଧା କାଁ ହେଲା ଯେ କରୁଛି।
ହେରା କଥା ନ।
ଆଚ୍ଛା ତପସ୍ୱିନୀ ମ୍ୟାଡମ, ବାସ୍ତବରେ ସରକାର କହୁଛନ୍ ଯେ ଆପଣମାନଙ୍କୁ ସବୁ ସୁବିଧା ସୁଯୋଗ ଦେଇକିରି ବିସ୍ଥାପିତ କରାଯାଇଛେ। ଆପଣଙ୍କର ପହଲା ଦାବି ରହୁଛେ ଯେ ଜମି ବାଡ଼ିର ପଇସା ଦେବାରଟା। ଜମି ବାଡ଼ିର ପଇସା ଦେଇଛେ? ଦେଇଛେ ତ ଆପଣଙ୍କୁ?
ହଁ।
ତାରପରେ ଆପଣଙ୍କର ମୁଡ ପିଛା ପଇସା, ମୁଡ ପିଛା ପଇସା ପାଇଛନ୍?
ହଁ, ମୋରଟା ଆର୍ ମୋର୍ ପୁଅ ଲାଗି ଆମେ ଲାଗୁଛୁ, ଏଇଟା ଆମରଟା ହେଇଛି।
ଆଚ୍ଛା, ପାଇବେ କି ପାଇଲେ ନ?
ଆମରଟା ପାଇ ସାରିଲୁନ।
ଆପଣଙ୍କଟା ପାଇଲେ ନ?
ହଁ, ପୁଅଟା।
ତାହେଲେ ସେ ଜାଗାର ପଇସା ଆଉ ମୁଡ ପିଛା ପଇସା ଦେଇ ସାରିଲାନ ସରକାର।
ହୁଁ।
ତାହେଲେ ଆଉ କେନ୍ ପଇସା ବାକି ରହିଲା? ଆପଣଙ୍କ ଘର ତ ଜାଗା ଟିକେ ଦେଇଥିବା ବି ବୋଧେ।
ହଁ, ଜାଗା ଟିକେ 5 ଡିସମିଲ ଦେଇଛେ। ଆର୍ ପୁଅକେ ଯେତେବେଲେ 18 ବର୍ଷ ହେଲା, କିଛି ଦିନ ଥିଲା ନି ଥାଇନି ବଲବା, ଆର୍ ଇନୁ ଗଲେ ମୁଇଁ ତାର ସୁବିଧା କର୍ମି ବୋଲିକରି ଆମକୁ ଜନଶୁଣାନି ଶୁଣେଇଛନ୍ ବୋଲି ଚଞ୍ଚଳ ରଣା।
କିନ୍ତୁ ସେଟା ନାଇଁ ମିଳବାର।
ସେଟା ନି ମିଲବାର, ସେଥିର ଲାଗି ଆମେ ଧାଉଁଛୁ ଇଆଚିନି।
ଆଚ୍ଛା ପାଞ୍ଚାଳି ମ୍ୟାଡମ, ଆପଣଙ୍କୁ କାଣା କାଣା ସୁବିଧା ମିଳିଛି ଆପଣଙ୍କ ପରିବାରକେ? ପହିଲା ତ ଆପଣ ଜମି ବାଡ଼ିର ପଇସା ପାଇଯାଇଛନ୍। ମୁଡ ପିଛା ପାଇଛନ୍ କି?
ମୁଡ ପିଛା ଆମେ ନାଇଁ ପାଇବାର ତା।
ଆପଣଙ୍କ ମୁଡ ପିଛା କେତେ ଜଣ ପାଇବାର ଲାଗି ସକ୍ଷମ?
ମୋର ହଜବେଣ୍ଡ ପାଇବାର, ଆମର ଆଜ୍ଞା ପାଇବାର ଅଛେ ତାଲି। ଆର୍ ମୋର ପିଲାକେ ଯେତେବେଲେ ବିସ୍ଥାପିତ ହେଲା ବେଲାକେ ବି 18 ବରଷ ପୁରି ସାରିଥିଲା ନ, ତ ସେଟାକେ ନି ଦେବାର ତାଲି। ବୋଲେ ଆମକୁ ବି ଏବେ ଆମେ ମୂଳ ପିଛା ପଇସା ନି ପାଇବାର ତା ବି ଆମକୁ କୌଣସି କିଏ କହି ବି ନି ଯିବାର କି ତମେ କାଣା ମୂଳ ପିଛା ନି କରବାର କି କାଣା ନି କରବାର ବୋଲେ ବି କିଏ କହି ନି ଯିବାର। ଆମର ସୁବିଧା ଆମର ପିଲାଟା ହେଲେ ଆମେ କର୍ମ ବୋଲିକରି ବି କହୁଛୁ ଇହାଦେ।
ସରକାର ଜାଗା ତ ଦେଇଥିବ ଆପଣଙ୍କୁ?
ହଁ, 5 ଡିସମିଲ ଜାଗା ଦେଇଛନ୍।
କେନେ ଦେଇଛନ୍?
ହଟାଟା ଲାରା କଲୋନୀ 112 ନମ୍ବର ପ୍ଲଟ ଯେନ୍ଟା।
ଆପଣ ଘର ବନାବାର ଲାଗି ପଇସା ଦେଇଥିବେ ବୋଧେ?
ଘର ବନାବାର ଲାଗି ପଇସା ନି ଦେଇ ଆଜ୍ଞା, ଦେଇଛନ୍ ଯେ ଏଇଟା କଲୋନୀ ଘରଟେ ଦେଇଛନ୍। ଆକ୍ଚୁଆଲି କଲୋନୀ ଘର ଦେଇଛନ୍ ଯେ ସେଥିରୁ ୱାର୍କ ଅର୍ଡର ପାଇଲୁନ 2 ବର୍ଷ ହେଲାନ, କିନ୍ତୁ ମାତ୍ର 20,000 ଟଙ୍କା ପଡ଼ିছে, ସେ ପଇସା ବି ଆମେ ନେଇ ପାଇବାର ତାର।
ପଇସା ନାଇଁ ପଡବାର କେନ୍ତା କରି?
କିଏ ଜାନେ କେନ୍ତା ସେ ପଇସା ନି ପଡବାର ଯେ, କିଏ ଜାନେ ସେଟା।
ଆପଣ ଅଫିସ କେ ଯାଇଛନ୍ କେବେ?
ଅଫିସ କେ ଏ ତ ଧାଉଁଛୁ ଯେ ଆଜ୍ଞା, କିଏ ଶୁଣବାର ନି। ଆର୍ ଅଫିସ କେ ଯିମୁ କାଣା କି, ଆର୍ ଯାଇ ଯାଇ କରି ଗଲେ ହଇରାଣ ହଉଛୁ। ସେ ଯେନ୍ ଭୂତି ତ କରି ଯେନ୍ ଦୁଇ ପଇସା ଖାଇମୁ ବୋଇଲା ଜାଗାରେ ଅଫିସ କେ ଧାଇ ଧାଇମୁ କି ଘରେ ଖାଇମୁ, ସେଟା ପଇସାର ବି ଅଭାବ ହଉଛେ, ଧାଁବାର କେ ଅସୁବିଧା ହଉଛି।
ଆଚ୍ଛା ତପସ୍ୱିନୀ ମ୍ୟାଡମ, କେବନୁ ମୂଳ ହେଲା କି ଲୋୟର ସୁକତେଲ କାମ କର୍ମା ବୋଲିକିରି ଯେନ୍ କଥାଟା ଉଠଲା, କେତେ ମସିହାରୁ ଆରମ୍ଭ ହେଲା? ପାଞ୍ଚାଳି ମ୍ୟାଡମ ଜାଣିଥିବେ ବୋଧେ।
1997 ସାଲରୁ।
1997।
97 ସାଲ। ଯେତେବେଳେ 1997 ସାଲ ମୁଇଁ ଥରେ ମୁଇଁ ପୁରା ସମ୍ପୃକ୍ତ ଭାବେ ପୁରା ଜଡ଼ିତ ଥିଲି। ଯେତେବେଳେ ସେତେବେଳେ ଯେନ୍ କଲେକ୍ଟର ଗୁଟେ ଥିଲେ, ସେ ଚୂଡ଼ାପାଲି ଗାଁକେ ଯାଇକିରି ଜନଶୁଣାନି କଲେ। ଜନଶୁଣାନି କଲା ବେଲେ ସେନେ ଆମର 100ଟା ଲୋକେ ଷ୍ଟେଟମେଣ୍ଟ ଦିଆହେଲା, 100ଟା ଲୋକେ। ସେଥିରୁ 97 ଲୋକ ବୋଇଲେ କି ଆଜ୍ଞା, ଆପଣ ଯଦି ଏଇଟା ସୁକତେଲ ପ୍ରୋଜେକ୍ଟ କରିବେ ତାହେଲେ ଆମେ ଜୀବନ ଜୀବିକା ହରାମୁ, ଦାଣ୍ଡର ଭିକାରୀ ହେଇଯିମୁ, ଆମର ପିଲା ଛୁଆ ମାନେ କାଣା ଖାଇବାର କେ ପାଇବେ, ଆମେ ଭୁକା ଶୋଷେ ମରବେ, ଆମର ଭବିଷ୍ୟତ ନଷ୍ଟ ହେଇଯିବା। ଆର୍ ତିନି ଜଣ କହିଲେ କି ସରକାର ବାହାଦୁର ଯେନ୍ଟା ଚାହିଁବେ କରିବେ, ସରକାରର ଧନ ଆର୍ ଜଣାର ଜୀବନ ବୋଲି ତିନି ଲୋକ କହିଲେ। କିନ୍ତୁ ସେତେବେଲେ ଜିଲ୍ଲାପାଳ ସେଟା କାଣା ବୁଝିଲେ ଯେ ଭଗବାନ କେ ଗୋଚର, 97 ଲୋକ ହଁ କଲେ ବୋଲେ ଉପରକେ କାଗଜ ପତ୍ର ପଠେଇଥିବେ ବୋଧେ। ଆମେ ଆର୍ ଜାଣିଛୁ କେଁ, ଆମେ ତ କମ ପାଠ ସାଠ ପଢା ଲୋକ। ତାରପରେ ସେଟା ଜନଶୁଣାନି ସରିଲା। ଜନଶୁଣାନି ସରିଲା ପରେ 2001ରେ ନଭେମ୍ବର ମାସେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସୋପ ଦେବାର ଲାଗି ଆଇଲେ। ସେନେ ବି ଆମେ 29 ଖଣ୍ଡ ଗାଁ ଲୋକ, 10,000 12,000 ଲୋକ ପୁରା ସେ ଜାଗାରେ ଏନ୍ତା କରି ଆବରିକି ରଖିଥିଲୁ ଯେ ଆମେ ନବୀନ ପଟ୍ଟନାୟକ ଯେଇ ନି ଦେବି। କିନ୍ତୁ ସେ 500 ମିଟର କେତେ ମିଟର ହେବା ମାଗୁର ବେଡ଼ା ତ ବେଲେ ସେନେ ସେ ସୋପ ଦେଇକିରି ଗଲେ, ପଲାଲେ। ପଲାଲା ପରେ ସେଟାକେ ବି ଭିତ୍ତିପ୍ରସ୍ତର ସ୍ଥାପନ କଲେ। ସରକାରର ଲୋକ ତ ଆଜ୍ଞା, ଆମେ ତ ଗରିବ ଦୁଃଖୀ ଲୋକ, ସରକାର କଥା ତ ଜଟ ଡିଗଲିଆ ରେଖା ହେବା ବୋଇଲେ ସେ କରି କରି ବି ଗଲେ। ତାରପରେ ସେଦିନୁ ଆମର ତ ଆନ୍ଦୋଳନ ଆରମ୍ଭ ହେଲା। ଆମେ ଏଇଟା ବୁଢ଼ୀ ଅଞ୍ଚଳ ସଂଗ୍ରାମ ପରିଷଦ ଗଢ଼ଲୁ, ପ୍ରତ୍ୟେକ ଗାଁ ମାନଙ୍କୁ ଯାଇକରି ଲୋକମାନଙ୍କୁ ସଚେତନ କଲୁ। ସଚେତନ କଲା ପରେ ଲୋକ ନେଇ କରିଦଉଁ ନେଇ କରିଦଉଁ ବି ବୋଇଲେ। ତାରପରେ ଧୀରେ ଧୀରେ କରି ଯେତେବେଲେ 2006ରେ ପଇସା ମାନେ ହେଲେ, ପ୍ରତ୍ୟେକ ଗାଁକେ ସରକାରୀ ଲୋକମାନେ ନିଜେ ଦଲାରି ହେଇକରି ଗାଁର ଗୁଟେ ଗୁଟେ ଗାଁକେ କରି କ୍ୟାପଚର କଲେ ଯେ ତୁମେ ପଇସା ଛିନ, ତମେ ପଇସା ଛିନ, ତମକୁ ଅଧିକ ଲାଞ୍ଚ କୁଞ୍ଚ ବି ତାର ମାନେ ଲୋକଙ୍କୁ ଦିଆହେଲା, ଦଲାରି ସଜା ହେଲା। ଆଉ ସେମାନେ ସେ ପଇସାରେ ପହଁରିକିରି ଧୀରେ ଧୀରେ କରି ସରକାର ଆଡ଼କେ ପଲେଇ ପଲେଇ ଆସିଲେ। ତାରପରେ ପଲେଇ ଆସିଲା ବେଲାକେ ଲାଷ୍ଟକେ ଆମେ ସେ ଖଣି 13 ଖଣ୍ଡ ଗାଁ ରହିଲୁ, ଇ ଖଣି 13 ଖଣ୍ଡ ଗାଁ ରହିଲୁ। 13 ସାଲରେ କାମ ଆରମ୍ଭ ହେଲା। 13 ସାଲେ ଦେଲେ କାମ ଆରମ୍ଭ ହେଲା, ସେତେବେଳେ SDPO Narayan Nayak ବୋଲି ଗୋଟେ ଥିଲେ। ସେ ପୁରା ଏନ୍ତା ସେମାନଙ୍କୁ ପଠା ହେଇଥିଲା ବୋଧେ ଆମକୁ ପିଟା ମରା କରବାର ଲାଗି ସେମାନକେ ପଠା ହେଇଥିଲା। ସେମାନେ ଏନ୍ତା ହିସାବରେ ଲୋକଙ୍କୁ ଦମନ କରି କରି ସୁକତେଲ ପ୍ରୋଜେକ୍ଟ ଆରମ୍ଭ କଲେ ଯେ ବି 13 ସାଲୁ ଫେର୍ ଜୋର ସାରେ ଲାଗଲା, ମାରଧର ଲାଗଲୁ, ଆମେ ଜେଲ ଗଲୁ। ଜେଲ ଗଲା ପରେ ବି ତାରପରେ ଜୋର ଜବରଦସ୍ତି ସୁକତେଲ ପ୍ରୋଜେକ୍ଟଟା ପୁରା ଅସମ୍ବିଧାନିକ ଭାବେ, ଯେନ୍ଟା କି ଗଣତନ୍ତ୍ରକେ ହତ୍ୟା କରିକରି ସୁକତେଲ ପ୍ରୋଜେକ୍ଟ ହେଇଛେ ବୋଇଲେ ବି କିଛି ଭୁଲ ନି ହୁଏ।
ବନ୍ଧୁଗଣ, ଲୋୟର ସୁକତେଲ ପ୍ରୋଜେକ୍ଟ କାମ ସରିଯାଇଛେ, ଏବେ ବନ୍ଧ ବନ୍ଧା ସରିଛେ, କିନ୍ତୁ ସେନର ବିସ୍ଥାପିତ ମାନେ ବୋବାଲ କରି କହୁଛନ୍, ଏଇଟା ଅଗଣତାନ୍ତ୍ରିକ ପଦ୍ଧତିରେ ଏଇ ଡ୍ୟାମ୍ କାମ ହେଇଛେ ବୋଲିକରି। ଆଉ ସବୁଠୁ ବଡ଼ କଥା ହଉଛି ଯେ ସରକାର ବାହାଦୁର ଯେନ୍ମାନଙ୍କର ଜୀବନ ଜୀବିକା ଟଣ୍ଟି ଚିପିକିରି ଗୋଟେ ପ୍ରୋଜେକ୍ଟ ଠିଆ କଲା, ସେମାନଙ୍କର ଜୀବନ ଜୀବିକାର ଲାଗି ନିଜେ ତତ୍ପରତା ପ୍ରକାଶ କରବାର କଥା, ଯେନ୍ଥିର୍ ଲାଗି ସେମାନେ କ୍ଷୋଭ ପ୍ରକାଶ କରୁଛନ୍। ସେମାନେ ସାମୂହିକ ମଙ୍ଗଳର ଲାଗି ବଲାଙ୍ଗୀରର ଜୀବନ ରେଖା ହେବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ବୋଲିକରି ସେମାନେ ଭିଟା ମାଏଟ୍ ଛାଡ଼ଲେ, ନିଜର ପୂର୍ବ ପୁରୁଷର ମାଏଟ୍କେ ଛାଡ଼ଲେ, କିନ୍ତୁ ସେମାନେ ପାଇଲେ କାଣା? ସେମାନେ ଆଜି ପ୍ରଶ୍ନ କରୁଛନ୍। ଆସୁନ୍, ଆଉ ଟିକେ ତାଙ୍କର ସାଙ୍ଗେ କଥା ହେମା। ତପସ୍ୱିନୀ ମ୍ୟାଡାମ, ଆପଣଙ୍କର କାଣା ଅଭିଯୋଗ ରହିଛେ? ସରକାର ଏଛିନ୍ ଆପଣଙ୍କୁ ଆଉ କାଣା ସହଯୋଗ ଦେବାର କଥା, ଆଉ କାଣା ଚାହୁଁଛନ୍ ଆପଣ ସରକାରଙ୍କର?
କଲୋନୀ ଘର ହେବାନି ଆମରଟା ସୁବିଧା ବେଲା, ଆରୁ ହେ ମୋର୍ ପୁଅ ଲାଗି।
କଲୋନୀ ଘର ପରେ ଆପଣ କଲୋନୀରେ ରହୁଛନ୍?
କଲୋନୀ ଘର, ଇନ୍ଦିରା ଆବାସ ଘର।
ଆଚ୍ଛା, ଇନ୍ଦିରା ଆବାସ ଘର ଆପଣଙ୍କର ନାଇଁ ହେବାର ତାହେଲେ?
ନାଇଁ ହେବାର ତାହେଲେ। ଗାଁରେ ଗଲେ ନାଇଁ ହେଇ, ଆର୍ ଇନ ଗଲେ ନାଇଁ ହେବାର ତାହେଲେ।
ବୋଇଲେ ଇନ୍ଦିରା ଆବାସ ଯୋଜନାରେ ଆପଣଙ୍କୁ ସାମିଲ କରବାର ଉଚିତ, ଯେନ୍ଟା କି ଆପଣ ଘର ବନେଇ ପାରବେ। ଆଉ ଆପଣଙ୍କର ପୁଅର ନାଁରେ ମୁଡ ପିଛା ପଇସା ଆସବାର କଥା। ଏଇ ଦୁଇଟା ଅଭିଯୋଗ।
ହଁ, ଆର୍ ବନ୍ଦ କଟା ହଉ।
ଆଚ୍ଛା, ଆପଣଙ୍କର ସେ କଲୋନୀ ପାଖେ ବନ୍ଦ କଟା ହେବାର କଥା।
ହଁ।
ସ୍କୁଲ ହେଇଛେ କି?
ସ୍କୁଲ ନି ହେବାର, ବନ୍ଦ କଟା ନି ହେବାର, ସେତି ଆମେ ସେତ୍କି ଆମର ଯୋଜନା ଚାଲିଛି ଏଇଟା।
ସେଟା କର୍ମୁ ବୋଲଛନ୍ ସରକାର ବାହାଦୁର କି କାଣା ବୋଲଛନ୍?
କାଣା କରବେ ଯେ ହେଟା ନି ଜାନବାର ଆଜ୍ଞା, ଆମେ କାଣା କେ ଜାନମୁ ହେଟା।
ତପସ୍ୱିନୀ ମ୍ୟାଡାମ, ଦେଖୁନ୍, ସରକାର ଆପଣଙ୍କନୁ ନେଇକି ସାମୂହିକ ମଙ୍ଗଳର ଲାଗି ଗୋଟେ ପ୍ରୋଜେକ୍ଟ କାମ କଲା। ସରକାର ଦାବି କରୁଛେ ଯେ ଏଟା ସାମୂହିକ ମଙ୍ଗଳ, ବଲାଙ୍ଗୀରର ଜୀବନ ରେଖା ହେବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ବୋଲିକି ସରକାର ବାହାଦୁର ସେଟା ଠିଆ କଲା। ଆପଣ ମାନଙ୍କର ଜମି ଗଲା, ମାଟି ଗଲା, ଭୂଇଁ ଗଲା, ମା ମାଟି ଗଲା, ପୂର୍ବ ପୁରୁଷର ଚିହ୍ନା ବନା ସବୁ ଉଡ଼ିଗଲା।
ସବୁ ପଲାଲା।
ଆପଣ ସମସ୍ତଙ୍କର ଲାଗି ଜଳାଞ୍ଜଳି ବି ଦେଲେ। ଆପଣଙ୍କୁ ଏତ୍କି ଜିନିଷ ସରକାର ଦେଲାନ, ସରକାରଙ୍କନୁ ଆଉ କାଣା ସମବେଦନା ଆପଣ ଚାହିଁବେ?
ଆମେ ସରକାରନୁ ଚାହେଁବାର ଲାଗି ହେଲେ, ଆମେ ଯେତେବେଲେ ପୂଜା ବିଧି ଝିଅ ବହନୀ ଜେଠୁଆ ସିଟା ମାନେ ଗଲେ କରଛୁଁ ଯେ ସେଟା ଗୁଟେ ଗଲେ ସୁବିଧା ନି କରିଦେବା, କାର କାର ଘରେ ଦୁଆରେ କରୁଛୁଁ, ସେଟା ଆମକୁ ଅଲଗା ବାର ମାତ୍ରେ ଆମକୁ ସବୁ କରୁଥିତା କି ନି କରିଥିତା। ଆମେ ଇହାଚିନି 3 ବରଷ ପାଖାପାଖି ହେଇଗଲାନ, କେଡ଼େ ଅସୁବିଧାରେ ଆମେ ଅଛୁଁ।
ପାଞ୍ଚାଳୀ ମ୍ୟାଡାମ, ଆପଣ କାଣା ଦାବି ରଖିବେ ସରକାରଙ୍କ ଠାନେ?
ଇ ଯେନ୍ ସୁକତେଲ ପ୍ରୋଜେକ୍ଟ ଯେନ୍ କରିଛେ ସରକାର, ଯେନ୍ କରିଛେ, ଆମର ସମସ୍ୟାଟା ସରକାର କରିଛେ, ନିହାତି ଭାବେ ସରକାର କରିଛେ। ତ ଏଇ ସମସ୍ୟା ସମାଧାନ ନିଜେ ସରକାର କରବାର କଥା ବୋଲିକରି ମୁଇଁ କହୁଛେ ମୋର୍ ମତରେ। ଆରୁ ଇ ସମସ୍ୟା ତ ଆମେ ନି କରେ ନା, ଯେହେତୁ ଆମେ ସୁକତେଲ ପ୍ରୋଜେକ୍ଟ ଜୀବନ ରେଖା ସୋନପୁର ବଲାଙ୍ଗୀରକେ ପାନ୍ ପାଇବେ ବୋଲିକରି ଆମେ ଯେତେବେଲେ ସବୁ ଜିନିଷକେ ଆମର 14 ପୁରୁଷ ଭିଟା ମାଟି ଛାଡ଼ଲୁ, ଜନମ ମାଟି ଛାଡ଼ଲୁ, ଜୀବନ ଜୀବିକା ଛାଡ଼ଲୁ, ତ ଆମକୁ ସରକାର କେନ୍ ହିସାବରେ ଆମର କୌଣସି ସୁବିଧା ଟିକେ ଗଲେ ନି କରବା। ଇ ଯଦି ସୁବିଧା କରି କରି ଆମକୁ ଜୀବନ ଜୀବିକା ବି ଆମକୁ ଯୋଗେଇ ଦେବାର ଦରକାର ହେ ବୋଲିକରି ମୁଁ କହିବି।
ବନ୍ଧୁଗଣ, ଇନେ ଗୋଟେ ବଡ଼ କଥା ଉଠୁଛେ। ସରକାର ଯେନ୍ତା ଲୋକଙ୍କନୁ ଜମିବାଡ଼ି ନେଇକରି ଗୋଟେ ପ୍ରୋଜେକ୍ଟ ବନାଲା, ମନା ନାଇଁ। ଏଛିନ୍ ତ ପାଞ୍ଚାଳୀ ମ୍ୟାଡାମ ବି କହୁଥିଲେ, ସରକାରର ଧନ ଆର୍ ଜମରାର ଜୀବନ ବୋଲିକରି। ସେମାନେ ବି ରୋକି ନାଇଁ ପାରି ଏଟାକେ। ହେଲେ ସରକାର ଏଛିନ୍ ଗୋଟେ ବ୍ୟବସ୍ଥା କରବାର କଥା, ଯେନ୍ ମାନଙ୍କର ଜାଗା ଜମି ଭୁଇଁ ଯାଇଛି, ଯେନ୍ ମାନେ ବିସ୍ଥାପିତ ହେଇଛନ୍, ମା ମାଟିକେ ଛାଡ଼ିଛନ୍, ସେମାନଙ୍କର ଲାଗି ସ୍ୱତନ୍ତ୍ର ଗୋଟେ କଥାବାର୍ତ୍ତା ହେଇ ଆଲୋଚନା କରି ସେମାନଙ୍କର ସୁବିଧା ଅସୁବିଧା କାଣା କାଣା ହେବାର କଥା, ସେମାନେ ଯେନ୍ କଲୋନୀରେ ରହୁଛନ୍ ସେନେ ସ୍କୁଲ ଅଛି କି ନି, ଗାଧୁଆ ପାଧୁଆର ସୁବିଧା ଅଛି କି ନି, ସେମାନେ ଇନ୍ଦିରା ଆବାସରେ ସାମିଲ ହେଇପାରିଲେ କି ନି, ଇ ସବୁ ଜିନିଷର ଲାଗି ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ସରକାର ନିହାତି ନେବାର କଥା। ଇ ଦିଗରେ ସରକାର ଆଗାମୀ ଦିନରେ ଯଦି ଉଚିତ ପଦକ୍ଷେପ ନେବେ, ତାହେଲେ ହୁଏତ ସରକାରଙ୍କର ପ୍ରତି ଯେନ୍ ଆସୁଥିବାର ଆରୋପ ଖଣ୍ଡନ ହେଇପାରତା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଜୁହାର।